ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ ଷ୍ଟେସନ। ଆଉ ଅଳ୍ପ ବାଟ ଅଛି, ଟ୍ରେନ୍ ଏକଦମ ଫାଙ୍କା ହେଇଯାଇଛି, ଲାଷ୍ଟ ଷ୍ଟପେଜ ଯେହେତୁ ଅଛି। ଏବେ ଷ୍ଟେସନରେ ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ। ବାହାର ପଟକୁ ଯିବା ପାଇଁ ଆମେ ସିଢ଼ି ଚଢ଼ୁଛୁ ଏବଂ ଦେଖୁଛନ୍ତି, ବହୁତ ବଢ଼ିଆ ଷ୍ଟେସନଟେ ଅଛି, ବହୁତ ସୁନ୍ଦର ଏବଂ ପରିଷ୍କାର ଅଛି। ମୁଁ ଯେଉଁଠି ଗଲେ, ଯେହେତୁ ମୁଁ ଡଗ୍ ପ୍ରିୟ, ତ ନିଶ୍ଚିତ ଭାବରେ ମୋତେ ଯେଉଁଠି ନା ଯେଉଁଠି ମିଳିଯାଆନ୍ତି। ତାକୁ ଗୋଟେ ଆମ ପାଖରେ ଥିବା ପରଟାଟେ ଦେଲି, ସେ ଭିଡ଼ ଭିତରେ ନ ଖାଇ ତାକୁ ଦେଖନ୍ତୁ କେମିତି ବାହାରକୁ ଫାଙ୍କା ଜାଗା ନେଇ ଖାଉଛି। ତ ନିଶ୍ଚିତ ଭାବରେ ଆପଣ ମଧ୍ୟ ଆନିମାଲକୁ ଭଲ ପାଆନ୍ତୁ। ଏବେ ଆମେ ବର୍ତ୍ତମାନ ପାଇଁ ଅଟୋରେ ବସିଗଲୁ। ଏଇଠୁ ଆମେ ଆଶ୍ରମ ଯିବୁ, ଶ୍ରୀମାଙ୍କ ଆଶ୍ରମ ଅଛି, 4 କିଲୋମିଟର ପାଖାପାଖି ହେବ। ଶେଷରେ ଆସିକି ଆମେ ପହଞ୍ଚିଲୁ ଆଶ୍ରମ ବାଉଣ୍ଡ୍ରି ଭିତରେ, ଅରମିରା ସାଧନା କେନ୍ଦ୍ର, ଶ୍ରୀହରି ବିହାର। ଏଇଠି ଦେଖୁଛନ୍ତି, ପ୍ରଥମେ ମେଡ଼ିଟେସନ୍ ହଲ୍ ଅଛି, ତାପରେ ଏଇଟା ମାଆଙ୍କ ରୁମ୍ ଅଛି। ମାଆଙ୍କ ରୁମ୍ ଦର୍ଶନ କରିବା ପରେ ବହୁତ ଭଲ ଲାଗିଲା। ତ ନୟାଗଡ଼ ଟୁରେ ପୂର୍ବବର୍ତ୍ତୀ ଭିଡ଼ିଓ ଗୋଟେ ନିଶ୍ଚୟ ଚ୍ୟାନେଲ୍ ଦେଖନ୍ତୁ ଏବଂ ଆଜି ସନ୍ଧ୍ୟାରେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।